ଢେଙ୍କିକୋଟ:ବିଭିନ୍ନ ସ୍ଥାନରେ ରାମ ଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ପୂଜାର୍ଚ୍ଚନା। ଢେଙ୍କିକୋଟ ବିଭିନ୍ନ ସ୍ଥାନରେ ରାମ ଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରାଯାଇଛି। ଢେଙ୍କିକୋଟ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସହିତ ରାମନବମୀ ପୂଜା କମିଟି ତରଫରୁ ବଜାର ପରିକ୍ରମା ଓ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ସେହିପରି ଢେଙ୍କିକୋଟ ବାବା ବିଶ୍ୱନାଥ ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ରାମ ମନ୍ଦିରରେ କର୍ତ୍ତା ସୌମ୍ୟ ପ୍ରକାଶ ମଣ୍ଡଳ ଏବଂ ଦେବସ୍ମିତା ସାହୁଙ୍କ 108 ଦୀପ ପ୍ରଜ୍ୱଳନ ସହିତ ପୂଜାର୍ଚ୍ଚନା କରିଥିବା ବେଳେ ଛତିଆ ହନୁମାନ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇ ପୂଜାର୍ଚ୍ଚନା ହୋଇଛି। ସେହିପରି ସୀତାବିନଠାରେ ମା ସୀତା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ଦ୍ୱାରା ଭଣ୍ଡାର ଘରଠାରୁ ଏକ ଶୋଭାଯାତ୍ରାରେ ରାମ, ସୀତା, ଲକ୍ଷ୍ମଣଙ୍କୁ ନେଇ ସୀତା ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଢେଙ୍କୁଠାରେ ଶୋଭାଯାତ୍ରାରେ ବ୍ୟାପକ ପୋଲିସ ବ୍ୟବସ୍ଥା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, KD news Odia.
ବନ୍ଦେ ମନଃ ଶିବ ସଂକଳ୍ପମସ୍ତୁ। ସଂକଳ୍ପେ କର୍ମଣି ଫଳୟଃ ସିଦ୍ଧୟ ସନ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ।